ଦେଖା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ।
ଏ ଟୁଲି, ଆଜି ପରା ରବିବାର, ସକାଳୁ ସକାଳୁ ବି ଫୋନରେ ସେଇ ସୋସିଆଲ ମିଡିଆ। ଆରେ ଯାଅ, ଗାଧା ପାଧା ସବୁ କାମ ସାରିଦିଅ, ମିଶିକି ଜଳଖିଆ କରିବା। ଆଜି ରବିବାର ନା।
ନାଇଁ, ମୁଁ କିଛି କରିବିନି।
ଏ ଝିଅର କିଛି କରିହବନି।
ତୁ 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 ତାରା, ଆଳୁଦମ ଦହିବରା ସିଙ୍ଗଡ଼ା। ହେ ତୁ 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 ତାରା, ଶୋଇନି ମୁଁ ରାତି ସାରା, ଚୁଲି ଲାଗୁନି ବା।
କଣ ବା ଷ୍ଟୋନ ପଥର, କି ଏକ୍ସରସାଇଜ କରିବ ମଣିଷ କେଜାଣି ବା, କରି ହଉନି ମ।
ଏ ମମତା, ତୁ ଜାଣିଛୁ ଆମର ଯୋଉ ସରକାର ଏବେ ଗୋଟେ ସୁଭଦ୍ରା ଯୋଜନା କରିନାହାନ୍ତି, କେତେ ଭଲ କହିଲୁ। ଆମେ ସ୍ତ୍ରୀ ଲୋକମାନେ ଭଲ ଭଲ ପାଟ ଶାଢ଼ୀ ପିନ୍ଧିପାରିବା ଆଉ ଗହଣା ଗାଣ୍ଠି କିଣିପାରିବା, ସ୍ନୋ ପାଉଡର ଲଗେଇ ପାରିବା, କେତେ ଭଲ କହିଲୁ।
ହଁ ଅପା, ତମେ ଠିକ କହିଛ। ଜାଣିଛ, ଆଜି ଏ ସୁଭଦ୍ରା ଯୋଜନାରେ ଆଜିଠୁ 5 ବର୍ଷ ଯାଏ ସବୁ ଲେଡିଜ ମାନେ 50,000 ଟଙ୍କା ପାଇବେ।
50,000 ଟଙ୍କା, କେତେ ଭଲ।
ସେ ସରକାର ଯଦି ମୁଁ ଥାନ୍ତେ ନା, ମୁଁ ତାକୁ ପାଦ ଚୁମି ଦେଇଥାନ୍ତି।
ଏ ହେ, କଣ କହିଲ? ପାଦ ଚୁମି ଦବ? ଏ ଛି ଛି ନିନା ଭାଉଜ, ସେ ମମତା ଭାଉଜ କି ଗନ୍ଧିଆ କଥା ଗୁଡାକ କହୁଛନ୍ତି। ଏ ତମେ ଯୋଉ ସେଇ ସରକାରଙ୍କଠୁ 5000 ଟଙ୍କା ପାଇବ ସୁଭଦ୍ରା ଯୋଜନାରୁ, ମତେ ପୁଳେ ଦେଇଦବ। ମାନେ ମୁଁ କଣ କରିବି ନା ସେଇଗୁଡାକୁ ଟ୍ରେଡିଂରେ ଲଗେଇଦେବି। ଟ୍ରେଡିଂରେ ଲଗେଇଦେଲେ ପଇସା ପୁରା ଦୁଇ ଗୁଣ କଣ ତିନି ଗୁଣ ପୁରା ହୁତୁ ହୁତୁ ହେଇକି ବଢି ଚାଲିବ।
ଆଉ କଣ ନା ତୁମକୁ ପଇସା ଦେବୁ।
ଟ୍ରେଡିଂ ନା ଫ୍ରେଡିଂ ଆମ ଦରକାର ନାହିଁ। ଚାଲ, ପାଠ ସାଠ ମନ ନାହିଁ ଯେତେବେଳେ ଟ୍ରେଡିଂ ଫ୍ରେଡିଂ।
ଯାଅ ଯାଅ ଯାଅ।
ଆରେ ଖାଇବା ରେଡି, କେହି କଣ ଆସୁନାହାନ୍ତି? ଆରେ ଏ ରାକେଶ ଭାଇ, ଦିନେଶ ଭାଇ, ଗଲ କୁଆଡେ? ଏ ବାବୁ, ଏ ଦଲିଆ ଝୋଳ ଥଣ୍ଡା ହେଇଗଲାଣି, ଆସ ମ।
ବାପା, ଆସ ଜଲ୍ଦି।
ଆରେ ବୁଢା ହେଇଗଲିଣି, ଆଉ କଣ ଚାଲି ପାରୁଛି?
ହଉ ହଉ, ବସ ବସ।
ଆରେ ଆଜି କଣ ହେଇଛି ଜଳଖିଆରେ? ଆ ଦହିବରା, ଆହା ବଢିଆ। ଆଉ ଆରେ ଏଇ ଟୋକା, ସମସ୍ତଙ୍କୁ ଦେଇଛୁ ତ? ହେଲା ଆଉ ଭଲ ଆଉ। ଓହୋ।
ଖାଇ ଚାଲ।
ଆରେ ଆରେ, ଇଏ କଣ? ଏ ମତେ କଣ ଦଲିଆ ଝୋଳ? ଏଇ ଏ ଦଲିଆ ଫଲିଆ ଏଠୁ ଉଠା। ତୁ ଗୋଟେ କାମ କର, ସେ ଦହିବରା ଆଉ ଘୁଗୁନି ଟିକେ ଆଣିକି ଧରିକି ଆ। ଆଉ ଶୁଣ, ଟିକେ ଲଙ୍କା କାଟିକି ପକେଇକି ଆଣିବୁ, ବୁଝିଲୁ? ଗୋଟେ ଦଲିଆ ଧନ୍ଦା ଚଲେଇଛୁ।
ଏ ବାବୁ ଆଜି ପୁରା ରାଣ୍ଟରେ ଅଛନ୍ତି। ହଉ, କଞ୍ଚା ଲଙ୍କା କାଟିକିରି ଆଣୁଛି।
ଏ ଘଣ୍ଟୁଆ, ତୁ କୁଆଡ଼େ ଯିବା ଦରକାର ନାହିଁ। ବାପାଙ୍କ ପାଇଲ୍ସ ବାହାରି ଯାଉଛି ପୁରା, କିଛି ଯିବା ଦରକାର ନାହିଁ, ରହ ଏଇଠି।
ଇଆଡୁ ମାରିଲେ ନରହତ୍ୟା, ସିଆଡୁ ମାରିଲେ ଗୋହତ୍ୟା, କଣ କରିବ ମଣିଷ?
ଆରେ ବାବା, ତୁ କାହିଁ ବୁଝୁନୁ? ଆରେ ଦଲିଆ ଖାଇ ଖାଇ ହାଲିଆ ହେଇଗଲିଣି। ଆ କେତେବେଳେ ଝାଡ଼ା ବନ୍ଦ, ଆ କେତେବେଳେ ପୁଣି ଆମ୍ବିଳା ହାକୁଟି, ଆଉ ପୁଣି କେତେବେଳେ ଦୁର୍ଗନ୍ଧ ଗ୍ୟାସ୍, ଆଉ ପୁଣି କେତେବେଳେ ପତଳା ଝାଡ଼ା। ଆଉ ବାପା, ତତେ କିଏ କହିଲା ମତେ ପାଇଲ୍ସ ହେଇଛି ବୋଲି, ଆଁ?
ବାପା, ଖାଇ ବସିଲେ ଦଶଟା କଥା କୁହନି, ସବୁବେଳେ ଦଶଟା କଥା କହୁଛ। ମୋର ଜମା ଖାଇବାନି, ଯା।
ବାପା, ତମେ ଗୋଟେ କାମ କର, ନାକଟା ବନ୍ଦ କରି ଦଲିଆଟା ଗିଳି ଦିଅ। ଦହିବରାଟା ବଢିଆ ଟେଷ୍ଟି ହେଇଛି।
ସତ ତୁ।
ଆଜ୍ଞା ଆଜ୍ଞା, କାଇଁ ଦିଟା ଦେଲ, ଆଉ ଦିଟା ଦହିବରା ଦେଲ ବାପା। ଏଇଟା ନଉନାହାନ୍ତି।
ମତେ ଗୋଟେ ଦେ।
ଆଣୁଛି ଆଣୁଛି। ଏ
ବାପା।
ଏ କଣ?
ମୁଁ ଏଇଟା ବି ଖାଇବି। ଆଜି ରବିବାର, ଆଜି ମୁଁ ମଟନ ଖାଇବି, ଆଜି ମୁଁ ମାଉଁସ ଖାଇବି, ବୁଝିଲୁ?
ବାପା, ସେ କୁନି ପିଲା ହବା ଛାଡ଼, ତମ ଦେହ ଖରାପ, ସେ ମାଉଁସ ଖାଇକି ତମେ କଣ ହଜମ କରିପାରିବ? କହିଲ କଣ ନା କଣ ମାଉଁସ ଖାଇବ?
ରାକେଶ, ତୁମେ ଟିକେ ରୁହ। ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଆଉ ମମତା ଆଜି ମିଶିକି ଆପଣଙ୍କ ପାଇଁ ନଡ଼ିଆ ବରା ଆଉ ସେ ସୋୟାବିନକୁ ନା କଷିକି ବଢ଼ିଆ ମାଂସ ତରକାରୀ।
ନା।
ବାପା, ବୁଝିଲ, ତମେ ଟିକେ ସିଝା ମିଜା ଖାଇବା ଅଭ୍ୟାସ କର, ଦେହଟା ଭଲ ରହିବ। ଏବେ କହୁଛ ମଟନ ଖାଇଦବ ବୋଲି, ମଟନଟା ଖାଇଦବ, ତାପରେ ଯାହା ହବ ସମ୍ଭାଳି ପାରିବ? ଝାଡ଼ା ବନ୍ଦ, ବିପି ହାଇ, ଏସିଡିଟି ସବୁ ଲାଇନ ଲାଗିଯିବ। ତାପରେ ନହେଲେ ପାଇଖାନାରେ ବସିକି ହଗୁଥିବ। କଣଟେ ଲଗେଇଛ।
ଭାଉଜ, ଭାଉଜ, ମୁଁ ବା ଶୁଣିଥିଲି କଣ ସେ ମାଛ is good for health.
ହଁ ପରା, ବହୁତ ଭଲ।
ତମେ ଆଜି ରବିବାରଟାରେ ମାଛ ଝୋଳ କରୁନ?
ବଢିଆ।
ବାପା, ବାପା, ତମେ ଆଜି ମାଛ ଝୋଳ ଖାଉନ?
ମୁଁ ମାଛ ଫାଛ କିଛି ଖାଇବିନି।
ଆଁ? ସେ ମଟନ ଫଟନରୁ କଣ ମିଳିବ ବା? ସେ କେତେ ମଟନ କେତେ ଫ୍ୟାଟ୍ ଅଛି ଜାଣିଛ? ଦିନେଶ ଭାଇ ସବୁ ଠିକ କଥା କହୁଛି, ତମେ ଛୋଟ ଛୁଆ ଭଳିଆ ଅଜବ କର।
ଟୁଲି, ତମେ ଠିକ କହୁଛ। ବାପା, ଆଜି ନା ମାଛ ବେସର କରିବା, ରବିବାରଟା ଭଲ ଲାଗିବ।
ହଉ, ଠିକ ଅଛି, ହଉ, ଆଜି ମୁଁ ମାଛ ଖାଇବି। ହେଲେ ମା ଶୁଣ, ମାଛଟାକୁ ଫକରା ଆମ୍ବୁଲ ପକେଇକି ଖଟାଟେ କରିଦବା, ଲଙ୍କା ଗୋଳେଇ ଖାଇଲେ ଆଉ ମଜା ଆସିଯିବ। କର ମାଛ।
ଠିକ ଅଛି ବାପା।
କଣ କହିଲ? ସୋରିଷ ଗାର୍ଡେନିଂ କରିଦବ? ଆରେ ସେଟା ଗ୍ରାଇଣ୍ଡିଙ୍ଗ।
ଏ ଘଣ୍ଟୁଆ।
ହଁ ମା, ହଁ।
ଘଣ୍ଟୁଆ।
ହଁ ମା।
କାନେଇଥା, ସେଇ ଯୋଉ ମାଛ ବାଲା ଆସିଲେ ନା, ଗୋଟେ ବଡ ରୋହି ନହେଲେ ଗୋଟେ ବଡ ଭାକୁରଟେ ଦେଖିକି ରଖିବୁ।
ହଁ, ଏ ଦାଣ୍ଡ ପିଣ୍ଡାରେ କାନ ଡେରିକିରି ବଇଛି, କାଳେ ଆସିବ କେତେବେଳେ।
ହଉ।
ଆହା, ମୁଁ ଗୋଟେ କାମ କରେ, ଶୋଇପଡ଼ିବି ଆଉ ପିଣ୍ଡାରେ ଟିକେ ଶୋଇଯିବି, ଆଉ ମାଛ ଭଜା ହେଲେ ଉଠି ଖାଇବି। ଓହୋ, କି ଗରମ! ଯାଏ ଟିକେ ପିଣ୍ଡାରେ ଗଡ଼ି ପଡ଼ିବା। ଓହୋ ଓହୋ ଓହୋ।
ଏ ମାଛ ନିଅ ମାଛ, ମାଛ ନିଅ ମାଛ, ଖାରପାଣିଆ ଭଜା ଖାଇଲେ ଲାଗିବ ମଜା। ସୋରିଷ ବେସର ଝୋଳ ତୋଲିବ, ଗରମ ଭାତରେ ମଜା ଲାଗିବ। ଏ ମାଛ ନିଅ ମାଛ, ରୋହି, ଭାକୁର, ଚିଙ୍ଗୁଡ଼ି, ତିମି, ଡଲଫିନ, ସାର୍କ ସବୁ ମାଛ ଅଛି। ମାଛ ନିଅ ମାଛ। ଆଜି ହେଲା ରବିବାର, ରାନ୍ଧି ଖାଇବ ମାଛ ବେସର।
ଆଲୋ ଲୋ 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 ଲୋ, ଏ ଦିନ ଦିପହର ହେଲାଣି, ଏ ମାଛ ବାଲାଟା ଏଇନା ଆସୁଛି। ଆଜି ସେ ବାଡି ପୋଡାକୁ ଛାଡ଼ିବିନି, ଶୋଧିବି ପକେଇ ଉଠେ। ଏ ମାଛ ବାଲା ଭାଇ, ଏତେ ଲେଟରେ ଆସୁଛ, କଣ ମାଛ ଧରିବାକୁ ଯାଇଥିଲ?
ହଁ ମ୍ୟାଡ଼ାମ। ହଁ।
ଏ ଦେଖେ, ଆର ସାହିରେ ଭଲ ଭଲ ମାଛ ଧରି ଆମ ସାହିକୁ ପଚା ସଢା ମାଛ ନେଇ ଆସୁଛ।
ନାଇଁ ମ୍ୟାଡାମ, କିଛି ପଚା ନାହିଁ।
ଆରେ ଆରେ ଆରେ,
ଗୋଟେ ପଚା ମାଛ ବାହାରିବ ଯଦି ଆଜିଠୁ ମୁଁ ମାଛ ବିକା ଛାଡ଼ିଦେବି।
ତମେ ବା ଆର ସପ୍ତାହରେ ପଚା ମାଛ ଦେଇଥିଲ।
ଦେଖ।
ଆରେ କାଇଁ ସେ ବିଚରା ମାଛ ବାଲା ଉପରେ ଖାଲି I I ହଉଛ? ଏ ମାଛ ବାଲା ଭାଇ, ଦେଖିଲ କି ମାଛ ଆଣିଛ?
ଆସ ଆସ ଆସ।
ଆଚ୍ଛା, ଏଗୁଡ଼ା ବାସି ହେଇଗଲାଣି, ଗନ୍ଧଉଛି।
ଚିଙ୍ଗୁଡ଼ି। ନାଇଁ, ପୁରା ଫ୍ରେଶ ଟେଷ୍ଟ ଟେଷ୍ଟ।
ଇଏ ବୋପାଲୋ, ଏତେ ବଡ ମାଛ!
କାଇଁ ଦେଖି।
ଏ ବୋପା,
ଇଲୋ ବୋଉଲୋ, କଣ ଏତେ ବଡ ମାଛ!
ବଡ ମାଛ, ବହୁତ ବଡ଼ ମାଛ।
ଦାମ କେତେ? ପେଟଟା କଣ ଏଡେ ବଡ ହେଇଛି ମୋ ବୋଉଲୋ!
Yes.
ଏଟା ବିହନ ବାଲା ମାଛ କି?
ହଁ, ଏଟା ବହୁତ ବଢିଆ ମାଛ, ମିଠା रहेगा।
ହଉ
ଆଉ 309 ଟଙ୍କା କିଲୋ।
ହଉ, ଏଇ ମାଛଟାକୁ ଆଜି ମୁଁ ନେଇ ବଢିଆ କି ମାଛ ତରକାରୀ କରିବି। ଶୁଣ, ରୁହ ରୁହ, ତମେ ଏଇଟାକୁ ଟିକେ
କଣ ହେଲା?
ହଁ, କାଟିଦେ।
କାତି ଛଡେଇକି ସୁନ୍ଦର କି ଗୋଲ କରିକି କାଟିଦିଅ।
ହଉ, ଛୋଟିଆ ଛୋଟିଆ।
ମୁଁ ଆଜି ମାଛ ତରକାରୀ କରିବି। ହଁ।
କଣ ହେଲା? ଗୋଲ ଗୋଲ।
ଦେଖିଆ।
ଏ।
ଆମର 3 2 5, ମୁଁ 1 6 ହେଲା। ଆମର ବଡ଼ ପରିବାର, ଆମକୁ ଏଇ ବଡ଼ ମାଛଟା ଦରକାର।
ଠିକ ଅଛି।
ଆମ ବାବୁ ଆଣି ବେସର ଦେଇକିରି ବନେଇବେ।
କଣ କହିଲୁ ବାରି ପୋଡ଼ା?
ଟିକେ ରୁହ, ରୁହ, ରୁହ।
ଏ?
ଅଧା ଅଧା ନେବା, ଅଧା ଅଧା ନେବା।
ତୋର ଭାରି ସାହସ।
ଆରେ, ଆରେ,
ମୁଁ ଆଗେ କହିଛି, ଏ ମାଛଟା ମୁଁ ନେବି।
ଆରେ।
କଣ ହେଲା? ମାଛଟା ତମେ ନେବ? ଦେଖିଆ।
ମାଛଟା ଭାଙ୍ଗିଯିବ।
ଦେଖିଆ। କିଏ ନେବ?
ଦେ।
ଦେଖିଆ। ଦେବିନି।
ଦେ।
ଦେବିନି।
ମାଛ ଦେ ମତେ କହିଦଉଛି।
ଦେବିନି।
ଭାରି ସାହସ।
ଦେବିନି।
ଭାରି ସାହସ।
ଦେବିନି।
ଭାରି ସାହସ। ଦେ, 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 ଦେ।
ଦେଖିଆ। ଦେଖିଆ, କଣ କରିବ? ଦେଖିଆ, ଦେଖିଆ।
ଏ ବୋଉଲୋ, ସାପ, ସାପ, ଏ ସାପ! ଆରେ ଆରେ, ଏଇଟା କଣ? ଆରେ, ଏତେ ବଡ ମାଛ ଭଣ୍ଡୁଆ, ଇଏ କଣ? କୋଉଠୁ ଆସିଲା?
ହେ ପ୍ରଭୁ, ହେ ଜଗନ୍ନାଥ, ଏ କଣ କରୁଛ ତମେ ମାନେ? ଯାହା ହଉଛ ହୁଅ, ମୋ ମାଛଟାକୁ ଲାଷ୍ଟରେ କିଏ ନେଲା? ମୋ ପଇସାଟା ଦିଅ ଏଠୁ। ତମେ ଯାହା ହଉଛ ହୁଅ, ମୋ ପଇସାଟା ନେଇକି ଯାଏ ଏଠୁ।
ଏ ବାବୁ, ଶୁଣ ଶୁଣ, ତମେ ଗୋଟେ କାମ କର, ତମେ ବୁଧବାର ଆସିକି ଆଉ ପଇସା ନେଇଯିବ। ଆଜି ଖୁଚୁରା ନାହିଁ, ବୁଝିଲ?
ହଉ, ବୁଧବାର ତ? ହଉ, ଠିକ ଅଛି।
ଛି ଛି ଛି, ଏ ମାଛଟା ତଳେ ପଡି ଅସନା ହେଇଗଲା। ଆଉ କଣ ମୋ ମୁହଁ ବନେଇଛ? ନନସେନ୍ସ। ଦିଅ, ଚିଙ୍ଗୁଡ଼ି କିଲୋ ଦିଅ, ମୁଁ ଯାଏ।
ହଉ, ଦିଅ ମାଉସୀ, ଚିଙ୍ଗୁଡ଼ି ଦିଅ। ଚିଙ୍ଗୁଡ଼ି ଅଛି ତମ ପାଇଁ ଗୋଟେ କିଲୋଟେ।
ଦିଅ।
ହଁ ମାଉସୀ, ପଇସାଟା ଦିଅ, ଚିଙ୍ଗୁଡ଼ିଟା ନେଇଗଲ।
ମାଉସୀ ନା ମାଉସୀ, ତୁ ମରୁନୁ କଣ ମା?
ଏ,
ବାସି ଚିଙ୍ଗୁଡ଼ି ନେବା ବାଲା କହିଲା କଣ ନା ବଡ ଭାକୁର ନବ।
ମାଛ ହେଲା କଟା, ବେସର ହେଲା ବଟା। ଆରେ ମାଛ ହେଲା କଟା ଆଉ ବେସର ହେଲା ବଟା, ଦେହରେ ତୋର ପଡ଼ିଛି ବୋଲି ବୟସର ଛିଟା। ତୁ ଉଠଉଛୁ, ତୁ ପକଉଛୁ, ତୁ ଉଠଉଛୁ ପକଉଛୁ ସାରା କଟକଟା। ଆରେ ମାଛ ହେଲା କଟା।
ଆରେ, ମାଛ ଭିତରୁ କଣ ଗୋଟେ ଦେଖାଗଲାଣି। ବଡ ମା, ସାନ ମା, ଏ ଗଲ କୁଆଡେ?
ଏପଟେ, ଏପଟେ। ଦେଖ ଦେଖ।
ଇଏ ମାଛ ପେଟରୁ ଏଟା କଣ ଗୋଟେ ବାହାରିଲାଣି।
ଦେଖ ଦେଖ ଦେଖ।
ଏ?
ଆରେ, ଏଇଟା କଣ ଏତେ ଚକଚକ ହଉଛି? ମମତା, ଦେଖିଲୁ ଏଟା କଣ?
ଇସ୍, କି ସୁନ୍ଦର ହେଇଛି, କେତେ ସାଇନି କରୁଛି। ଏ ବୋକା, ଏ ଭଣ୍ଡୁଆ।
ହଁ ମା, ମତେ ଲାଗୁଛି ମାଛଟା ନା ପ୍ରେଗନେଣ୍ଟ ଥିଲା ବୋଧେ, ଆଉ ତା ପେଟରେ ବଡ ଷ୍ଟୋନ ହେଇଛି।
ବୋକା ନେଇକି, ଏ ମାଛକୁ କାହିଁକି ଷ୍ଟୋନ ହବ ମ? ଏ ଅପା, ଦେଖିଲ, ଏଇଟା ନା ମତେ ହୀରା ପରିକି ଲାଗୁଛି। ଦେଖିଲ, ଏଇଟା ହୀରା ନୁହେଁ ତ?
ଦେଖ ଦେଖ ଦେଖ। ହଁ ତ, ଏଇଟା ତ ହୀରାଟା। ଏଇଟା ସତରେ ହୀରା। ଦେଖି।
ବେକାରିଆ କଥା ଗୁଡାକ କହୁଛ। ଏଇଟା କାହିଁକି ହୀରା ହବ ବା?
ଦେଖେ ଟୁଲି।
ଦେଖେଇଲ, ଦେଖେଇଲ। ଆରେ, ମୋ ପାଖରେ ଗୋଟେ ବଢିଆ ଆପ୍ ଅଛି, ମୁଁ ତାକୁ ସ୍କାନ କରିଦେଇକି ଦେଖିଦଉଛି।
ଦେଖ ଦେଖ।
ଲୋ ବୋଉଲୋ, ଏଇଟା ତ 100% ହୀରା। ଏ ଭାଇ ଲୋ, ଆସ। ଏ ଦିନେଶ ଭାଇ, ରାକେଶ ଭାଇ।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଏ ଭାଇ ଲୋ।
ଆରେ,
କଣ ହେଲା?
ଏ ଭାଇ।
ଏ ଟୁଲି, କାହିଁକି ଭମ୍ପା ପାଟି କରୁଛୁ? କଣ ହେଲା?
ଏ ଦେଖ ଦେଖ, ମାଛ ପେଟରୁ ଗୋଟେ କଣଟେ ବାହାରିଛି, ହୀରା ପରିକା ଦେଖାଯାଉଛି।
କଣ ହେଲା? କୋଉଠୁ ବାହାରିଛି?
ମାଛ ପେଟରୁ।
ମାଛ ପେଟରୁ?
ଆମର ଲଟେରୀ।
ସତରେ? ଆରେ, ମାଛ ପେଟରୁ ବାହାରିଛି?
ମତେ ଲାଗୁଛି, ମୁଁ ଶୁଣିଥିଲି ସୁନା ଅଣ୍ଡା ଦିଆ କୁକୁଡ଼ା ଥିଲା, ହୀରା ଅଣ୍ଡା ଦିଆ ମାଛ ଏ ନ୍ୟୁଜର୍ସିରେ।
ଭାଇ ଦିନେଶ ଭାଇ, ଦେଖିଲୁ, ମତେ ତ ଲାଗୁଛି ହୀରା ଭଳିଆ। ତୁ ଦେଖି କହିଲୁ।
ମତେ ତ ଲାଗୁଛି ଏଇଟା ପିଓର ଡାଇମଣ୍ଡ କଟିଂ ହେଇଛି।
ମମତା।
ଏ ଲାଗୁଛି।
ଓ ମାଇ ଗଡ୍, ଏଇ ହୀରାଟାକୁ ବିକିଲେ
ପୁରା ବଢିଆ ହେଇଛି।
ଆମେ ଧନୀ ହେଇଗଲେ, ଆମେ ଧନୀ ହେଇଗଲେ। ଏଟା ହୀରାଟା, ଆମେ ଧନୀ ହେଇଗଲେ, ଆମେ ଧନୀ ହେଇଗଲେ।
ମୁଁ ବିଶ୍ୱାସ କରିପାରୁନି, ଆମେ ଧନୀ ହେଇଗଲେ।
ସତରେ
ପାଇଲ, ଏଟା କେତେ ଟଙ୍କା ମିଳିବ କିଲୋ?
ୱାଓ, ମତେ ଲାଗୁଛି ଆକୁ ବିକିଲେ କମ ସେ କମ 10 କୋଟି ଟଙ୍କା ମିଳିବ।
10 କୋଟି!
10 କୋଟି କିଲୋ ବୋପା!
ମୁଁ ଆଜି ଗୋଟେ ଜିମ୍ ଖୋଲିବି।
କଣ କହିଲୁ? ତୁ ଜିମ୍ ଖୋଲିବୁ? ମୁଁ କଣ କରିବି? ତୁ ତ ଜାଣିଛୁ, ଛୋଟ ମୋଟ ରେଷ୍ଟୁରାଣ୍ଟ କରିବୁ ବୋଲି। ଗୋଟେ ବଡ ଫାଇଭ ଷ୍ଟାର ରେଷ୍ଟୁରାଣ୍ଟ ଖୋଲିଦେବି ଆଉ।
ବଢିଆ ହବ।
ଆଉ ମୁଁ ଦୁନିଆ ଯାକର ଭଲ ଭଲ ପାଟ ଶାଢ଼ୀ ଆଉ ମ୍ୟାଚିଂ ଗହଣା କିଣିବି ଆଉ ପୁରା ଫୁଲ୍ ଷ୍ଟାଟସ୍ ମେଣ୍ଟେନ୍ କରିକି ରହିବି।
ଆଉ ଜାଣିଛ, ମୁଁ ଗୋଟେ ବଡ ବଙ୍ଗଲୋ ବୁକ୍ କରିବି। ଏ ବଙ୍ଗଲୋ ଘରଟାକୁ ଭଲ ପାଞ୍ଚଟା ଚାକର ରଖିବି।
ଆଉ ମୁଁ ନା, ମୁଁ ପୁରା ବଢିଆ ବଢିଆ ସୁନ୍ଦର ଡିଜାଇନର ଡ୍ରେସ୍ ସବୁ ପିନ୍ଧିବି। ଆଉ ମୋର ଆମେରିକାରେ ପାଠ ପଢା ହବ, ହାୟର ଏଜୁକେସନ। ମୋର ଡେଷ୍ଟିନେସନ ୱେଡିଂ ହବ। ଆଲୋ ଆଲୋ ଭାଇ ଲୋ।
ହ୍ୟାଲୋ କଲ।
ଆରେ, ମୋ ପାଇଁ ଗୋଟେ କାର କିଣିଦବୁ ନା?
ହଁ, ସିଓର, ତୋ ପାଇଁ ସିଓର।
କାର?
ହଁ, କାର।
ତୁ କହୁନୁ ଲୋ, ତୋତେ କଣ ଦରକାର? ଗୋଟେ ହେଲିକପ୍ଟର କିଣିଦେବି ତୋ ପାଇଁ ଆଉ ବୁଲିବୁ ଗିରି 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 ହେଇକି ଆଉ।
ସେ ପୁରୁଣା ବୟଫ୍ରେଣ୍ଡକୁ ଗୋଇଠା ମାରିଦେବି ଆଉ ଗୋଟେ ନୂଆ ବୟଫ୍ରେଣ୍ଡ। ଆଜିଠୁ ଗୋଟେ ନୂଆ ବୟଫ୍ରେଣ୍ଡ। ବାପା, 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 ବାପା ଲୋ, ତମେ କଣ କିଣିବ ବାପା?
ଆଚ୍ଛା, ମୋର କିଛି ଦରକାର ନାହିଁ।
ମାଲିକ, ତମର ଏଇ ଫଟା ଲୁଙ୍ଗିଟାକୁ ଚେଞ୍ଜ କରିଦବା ନା ଆଉ।
ଏଇ ଘଣ୍ଟୁଆ, ଶୁଣ ମୋ କଥା। ଯଦି ତୁ ସେ ପଡୋଶୀ ଘର ରୀତାକୁ କହିଛୁ ଏଇ ବିଷୟରେ, ସେ ବହୁତ ପ୍ରୋବ୍ଲେମ କ୍ରିଏଟ କରିବ। ପାଟି ଚୁପ୍।
ଦେଖ ଘଣ୍ଟୁଆ, ଯଦି ତୁ ସେ ରୀତାକୁ ଏ ହୀରା ବିଷୟରେ କିଛି ବି କହିଛୁ, ସିଧା ତୋ ତଣ୍ଟି ଉପରେ ବସି ପଡ଼ିବି।
ଭାଉଜ ଠିକ କଥା କହିଲୁ।
ହେଲେ ମତେ କଣ ମିଳିବ କୁହ, କଣ ମିଳିବ?
ଏଇ ଏଡ଼ିଆ, ତତେ ଏଇ କଦଳୀ ଚୋପାଟା ମିଳିବ।
ମତେ ଏଇ କଦଳୀ ଚୋପାଟା ମିଳିବ। ପଡ଼ୋଶୀ ରୀତା ଭାଉଜକୁ ଦେବି ଏଇ କଦଳୀ ଚୋପା, ତାପରେ ଦେଖିବି ଏ ଘରେ କେମିତି ନାଟକ ଲାଗୁଛି। ହଉ।
ମତେ ଲାଗୁଛି ଆମର ଭଲ ଦିନ ଆସିଗଲା। ରାକେଶ, ମୁଁ ଭାବୁଛି କାଲି ଯିବି, ଜବଟା ଛାଡ଼ିଦେବି। ଏ ବିରକ୍ତ ଲାଗିଲାଣି।
ଭାଇ, ଭାଇ, ତୁ ମୋର ପାଟିରୁ କଥା ଛିଣ୍ଡେଇ ଦେଲୁ ରେ। ମୁଁ ବି ଭାବୁଛି ଚାକିରି ଛାଡ଼ିଦେବି। ସେ ମ୍ୟାନେଜରଟା ପୁରା ମୋର ରକ୍ତ ଶୋଷି ସାରିଲାଣି।
କଣ ହେଲା, କଣ ହେଲା? ତମେ ଦିଟା କଣ ଚାକିରି ଛାଡ଼ିଦବ? ଆରେ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଏ ଚାକିରି ଛାଡ଼ିଦେବି?
ବାପା, ତମେ କଣ ଜାଣିଛ, ଏବେ ଆସିଗଲା ପରେ।
ବାପା, ତମେ ଉଠ।
ଚାଲ।
ଭାଇ, ଚାଲ ଯିବା।
ହଁ,
ସେ ବିଲ୍ଡର ପାଖକୁ ଯାଇଥିଲେ, ଘରଟା ଦେଖିଥିଲେ, ଯାଇକି ବୁକ୍ କରିବା।
କରେ
ଆସିଲା ବେଳକୁ ସନ୍ଧ୍ୟାବେଳେ ସେ କାରଟା ଦେଖିଥିଲେ ପରା, ସେଟା ନେଇକି ଆସିବା।
ଧରି ଆସିବା ଆଉ।
ଆଉ କଣ ବାପାଙ୍କ କଥା ଛାଡ଼େ?
ଚାଲ ଚାଲ ଚାଲ।
ଆରେ ଆରେ ରୁହରେ, ଏ ଏ ଆରେ ନଈ ନଦୀକୁ ଲଙ୍ଗଳା ହୁଅନି ରେ।
ଚାଲ ଯିବା, ଚାଲ।
ଏ କୁଆଡେ ପଳେଇ ଯାଉଛୁ? ହେ ପ୍ରଭୁ, ମତେ ଲାଗୁଛି ଏମାନଙ୍କର ମତିଭ୍ରମ ହେଇଗଲାଣି। କଣ କରିବି? ଏ କୁଳାଙ୍ଗାର ମାନେ ମତେ ପୋଡି ଜଳି ଖାଇଗଲେ। ହେ ପ୍ରଭୁ, ଓହୋ।
ଦିନେଶ ଭାଇ, ଏ ଦିନେଶ ଭାଇ, ଏ କଣ କରୁଛୁ ତୁ?
ହଁ, ହଁ, ମୁଁ ଦେଖୁଛି ଏସବୁ ନେଉଛନ୍ତି ନା
ଆଉ ତୁ ଖାଲି ଦେଖୁଥା, ମୁଁ କଣ କଲି ଜାଣିଛୁ?
ସବୁ ପଳେଇଲେ ତ।
ଆଉ ସେ ଯେତକ ସବୁ ବଡ ସୋଫାଟା ଥିଲା, ଏତେ ବଡ ଡାଇନିଂ ଟେବୁଲଟା, ସକାଳୁ ବସି ଯୋଉ ଖାଉଥିଲେ ନା, ସେଟା ବିକିଦେଲି।
ହଁ,
ଆଉ ଘରେ ଯାହା ଛୋଟ ମୋଟ ସବୁ ଥିଲା ବିକିଦେଲି, ପୁରା ଲକ୍ଷେ ଟଙ୍କା ହାତରେ ପୁରା ନଗଦ, ବୁଝିଲୁ ନା?
ଭଲ କରିଛୁ। ଆରେ, ଏ ଫ୍ୟାନଟା ରହିଗଲା ରେ। ଏଇଟା ଜାଣିଛୁ ନା, ବାପାଙ୍କର ଯୌତୁକ ଫ୍ୟାନଟା। ଏଇଟା ବିକିଦେବୁ, ବାପା ତୋ ପିଠିରେ ପୋଖରୀ ଭେଳିଦେବେ।
କଣ କରିଦେବେ? ତୁ କଣ ଭାଇ ହେଲୁ ରେ? ସେଇଟାକୁ ଛାଡ଼ିବି? ସେଇଟାକୁ ବି ବିକିଦେବି।
ଏ ବାପା ଆସିଲେ, ବାପା ଆସିଲେ।
ଆରେ ଆରେ, ମୋ ଚେୟାର ଏସବୁ ଗଲା କୁଆଡେ? ଆରେ ମୋ ଚେୟାର, ଆରେ ଏ ଫ୍ୟାନ, ପିଲାଚୁ ଏସବୁ ଗଲା କୁଆଡେ?
ଆରମ୍ଭ। ଆରେ ଏ ଦିନେଶ ଭାଇ, ସେ କୁଆଡ଼େ ଗଲା ସେଟା ସବୁ ନେଇକି ପଳେଇଲେ ବୋଧେ ସେମାନେ, ବୁଝିଲୁ ନା?
ଆରେ, କଣ ହଉଛି ଏସବୁ? ଆରେ, କୁଆଡେ ଗଲା ସବୁ?
ବାପା, ସବୁ ସୋଲ୍ଡ ଆଉଟ୍ ହେଇଗଲା। ଏବେ ପୁରା ଲୋଡ କଲେ, ଆସିକି ନେଇକି ଗଲେ ସମସ୍ତେ।
ସୋଲ୍ଡ ଆଉଟ୍ ନା ଫୋଲ୍ଡ ଆଉଟ୍? କୁଆଡେ ଗଲା ସବୁ?
ବାପା ବୁଝିବେନି, ତମେ ବୁଝିଲ ନା? ଆମେ ଧନୀ ହେଇଗଲେ ପୁରା। ଆମେ ସେ ଘରଟା ନୂଆ ବୁକ୍ କରିଛେ, ଘରଟା ବି ମିଳିଗଲା। ସେ ଘରେ ପଶୁ ପଶୁ ରାଜା ଭଳିଆ ସୋଫା, ଶୋଇବା ପାଇଁ ବଡ଼ ବଡ଼ ଖଟ। ଆମେ ଆଉ ଆମେ କାମ କରିବାନି, ବସିକି ଖାଇବା, ରାଜା ଭଳିଆ ରହିବା, ଆଉ କଣ।
ଘଣ୍ଟୁଆର ବି ଛୁଟି।
ଆଉ ଶୁଣ, ତମ ପାଇଁ ଦିଟା ଦାସୀ ରଖିଦବା, ଦିନ ରାତି ତମର 24 ଘଣ୍ଟା ସେବା କରିବେ। ଆଉ କଣ ଦରକାର ତମକୁ? ଆରାମ କରିବ ଆଉ।
ମାଲିକେ, ହୀରା ଅଣ୍ଡା ଦିଆ ମାଛ ପୁରା କୋଟିପତି ହେଇଗଲେ। ଆଉ ଦାସୀ ଗହଳରେ ବସି ପୁରା ରୋଳା କରିବେ, ତାପରେ ପୁରା କେବ୍ରି ଡାନ୍ସ କରିବେ।
ତତେ ଦେବି ଦୁଇ ପାହାରେ ଯେ ବୁଝିପାରିଲୁ ନା, ତା ଚଉଦିଗ ହଜେଇ ଦେବି। କୁଆଡେ ଗଲା ମୋ ଜିନିଷ? ମୁଁ ଦେଖେ। ଏଇ, ରୁହ, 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 ରୁହ।
ବାପା, ବାପା, କାହିଁ ହଉଛ?
ଦେଖ ଦେଖ ଦେଖ, ବୁଢା ତା ଲୁଙ୍ଗି ସମ୍ଭାଳି ପାରୁନି, ଲୋକ ଚାପିଟି ଗଲାଣି। କହିଲା କଣ ନା ମୋ ଚଉଦିଗ ଅନ୍ଧାର କରିବ। ଆରେ ତୁ କଣ କରିବୁ ମୋ ଚଉଦିଗ ଅନ୍ଧାର? ସମ୍ଭାଳି ପାରୁନୁ ନିଜକୁ।
ଏ ଘରର ଜିନିଷ ପତ୍ର କୁଆଡେ ଗଲା? ଏ ଘଣ୍ଟୁଆ, ଏ ଚଟାଣଟାରେ କଣ ଏମିତି ଗଡ଼ି ହସୁଛୁ? ଏ ଏତେ ହୋ ହଲ୍ଲା, କଥା କଣ?
ଭାଉଜ,
ହଁ।
ବାବୁଙ୍କର 50 ବର୍ଷର ବାହାଘର ଜିନିଷ ସବୁ ସୋଲ୍ଡ ଆଉଟ।
ସୋଲ୍ଡ ଆଉଟ କାହିଁକି ବା?
ତମେ କଣ ଜାଣିନ?
କଣ?
I ଭାଉଜ ନା ଗୋଟେ ହୀରା ପାଇଛନ୍ତି।
ହଁ। ହୀରା?
ହଁ,
କୋଉଠୁ ବା?
ସେଦିନ ସେଇ ପେଟୁଆ ପ୍ରେଗନାଣ୍ଟ ମାଛକୁ ନେଇକି ଆମେ ଖାଲି
ହଁ। ହଁ।
ସେ କଣ ହେଲା ଜାଣିଛ ନା?
କଣ?
ଗୋଟେ ହୀରା ପାଇଲେ ଦେବ, ଆଉ ତାକୁ ବିକି ଏବେ ପୁରା ମାଲାମାଲ ହେଇଯାଇଛନ୍ତି।
ଏହେ, ମୁଁ ଯଦି ସେଦିନ ସେଇ ମାଛଟା କିଣିଥାନ୍ତି, ଆଜି ମୁଁ ବି ପୁରା ରିଚ୍ ହେଇଯାଇଥାନ୍ତି। ଉଫ୍, କେତେ ବଢିଆ ଚାନ୍ସଟା ମୋର ମିସ୍ ହେଇଗଲା।
ହଉ ଛାଡ଼।
ତୁ କିନ୍ତୁ ଘଣ୍ଟୁଆ, ବଢିଆ ଖବରଟା ଦେଲୁ।
ହଁ ହଁ,
ମୁଁ ଏବେ ଏମାନଙ୍କ କଥା ପୁରା ନ୍ୟୁଜ୍ ଚ୍ୟାନେଲରେ, ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ଭାଉଜ ଧୀରେ
ଯାଉଛି, ମାଛ ବାଲାଟାକୁ ବି ଖବର ଦେଇଦିଏ, ସିଏ ଆସିକି ତା ଭାଗଟା ମାଗିଲେ ମଜା ଆସିବ ନା ଆଉ।
ଧୀରେ କୁହ, ଧୀରେ କୁହ, କାନ୍ଥ ବାଡ଼ ଚାରିଆଡ଼େ ଅନେଇକି ଅଛନ୍ତି, ଶୁଣିଦେବେ। ଧୀରେ କୁହ। କହୁଥିଲେ 10 କୋଟି ଟଙ୍କା କମ ସେ କମ ମିଳିବ।
10 କୋଟି!
ହଁ,
ଛାଡ଼, ମୋ ଭାଗ୍ୟ ତ ଖରାପ। ଯାଏ ଲୋକ, ମୋର କେତେ କାମ ଅଛି।
ପୁରା ନିଆଁ ଲଗେଇ ଦେଇଛି। ହେଲେ ମତେ କଣ ମିଳିବ? ହେ ପ୍ରଭୁ, ପୁଳେ ଟଙ୍କା ଦେ। ହେ ପ୍ରଭୁ, ଟିକେ ଦେଖା ଦେ। ଦେଖା ତ ମିଳିବନି, ତୁ ତ ଭାରି ବିଜି, ଟଙ୍କା ତ କମେଇବା ନୁହେଁ ରେ ଏତେ ଇଜି। ଦେ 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 ଦେ, ଛପର ଫାଡ଼ି ଦେ।
Yo, blaze up the one, light it up to the beat. Come on. Give it to me. Give it to me. Go on, just what I do and every night. Yes, booty, come on, baby, do your duty work. That's right.
ଅଛ?
ଆରେ, କିଏ ବାବୁ ତମେ?
ଏ ମାଛ ବାଲାଟାକୁ ଏ ଯାକେ ପଇସା ଦେଇନ।
ଆଚ୍ଛା, କେତେ ପଇସା?
ମାତ୍ର 10 ଲକ୍ଷ।
ଆଁ? 10 ଲକ୍ଷ? ଗୋଟିଏ ମାଛକୁ 10 ଲକ୍ଷ? ଆରେ ରାକେଶ, ଦିନେଶ, ଆରେ ଧାଇ ଆସ, ଆରେ ଧାଇ ଆସ ରେ। ଆରେ ଦେଖ ଦେଖ, ସେ ମାଛ ବାଲା କଣ ଗୋଟିଏ ମାଛକୁ 2 ଲକ୍ଷ, 10 ଲକ୍ଷ କହିଲାଣି। ଦେଖ ଦେଖ ଦେଖ, ଯାଉ।
ଏଇ, କଣ ହଲ୍ଲା ମଚେଇଛୁ? କଣ ଭିତରେ ଆସିଗଲଣି? ତୋର ବଡ଼ ସାହସ, ବାହାରେ ଏଠୁ।
ମୁଁ ଶୁଣିଲି ମୋ ମାଛ ଯୋଉ ବିକିଥିଲି ତା ପେଟରୁ ହୀରା ବାହାରିଛି। କାଇଁ ସେ ହୀରା?
ତ କଣ ହେଲା ହୀରା ବାହାରିଲେ?
ଆଉ ମାଛ ପଇସାଟା ଦେଇନ। 10 ଲକ୍ଷ ଦିଅ, ମୁଁ ଯାଏ ଏଠୁ।
10 ଲକ୍ଷ?
କଣ କହିଲୁ? 10 ଲକ୍ଷ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ବୁଝିଲୁ, ଏ ନେ 1000 ଟଙ୍କାଟା ନେ, ଆଉ ଘରୁ ବାହାର ଯା।
1000 ଟଙ୍କା? ଆଜ୍ଞା, ମୁଣ୍ଡ ବଢିଆ ଅଛି। ଆଉ ଥରେ ଯଦି ମୁଣ୍ଡ ମୋର ବିଗିଡ଼ିଲା, ତମ ସମସ୍ତଙ୍କୁ ଗୁଣ୍ଡା ଡାକିକି ପିଟାଇ କରିବି, ତାପରେ ଦେଖିବ।
ଆରେ ରାକେଶ, ଗୋଟେ କାମ କରେ, ତାକୁ ଗୋଟେ 5-10 ହଜାର ଟଙ୍କା ଦେଇ ବିଦାୟ କରିଦେ, ତାପରେ କହିଦେ ଦେବା ପଛରେ।
ହଁ ଭାଇ, କହ। ହଁ।
ଆଉ କାମ ନେ, ଏ ନେ, ଏଇ ନେ, ମୋ ପାଖକୁ ନେ, ଧର ଧର।
ହଉ ହଉ। ଏଇ ମାଛବାଲା ଭାଇ, ଏ 5000 ଟଙ୍କାଟି ରଖ।
ହଁ। ହଁ।
ଏବେ ତ ହୀରା ବିକ୍ରି ହେଇନି, ହୀରା ବିକ୍ରି ହେଲା ପରେ ଆସିବ, ଆସିକି ନେଇକି ଯିବ, ଆଉ କଣ।
ହଉ ହଉ, ଠିକ କହିଲ, 5000 ନଉଛି। ମାତ୍ର ମନେ ରଖ, ଆସିବି, ହୀରା ବିକ୍ରି ହେଲା ପରେ ଆସିବି, 10 ଲକ୍ଷ ନେଇକିରି ଯିବି।
ହଁ, ଯା ଯା।
ହେଲା କଣଟା 10 ଲକ୍ଷ, 10 ଲକ୍ଷ ନେଇକି ଯିବ।
10 ଲକ୍ଷ ହୀରା ନବ। ରଖ ରଖ ରଖ।
ଆରେ ଦିନେଶ, ରାକେଶ,
କୁହ।
ଆରେ ବାବା, ମତେ କାହିଁ କିଛି ଠିକ ଲାଗୁନି। କୁଆଡ଼େ ଗଲୁ? ଆରେ ତମେ ମାନେ ଠିକ ସବୁ କରୁଛ ତ ବାବା? ଆରେ କିଛି ନ ବୁଝି ନ ପଚାରି ସବୁ ଠିକ କରୁଛ ତ?
ବାବା, ତମେ ସବୁବେଳେ ଟେନସନ ତମେ ଏବେ ବି ଟେନସନ ନଉଛ, ତମେ କିଛି ଜାଣିନ। ଯାଅ।
ସବୁବେଳେ ତମର ଟେନସନ, ଆଉ କିଛି ନାହିଁ।
ଚାଲ ରେ।
ଚାଲ।
ଆରେ ଶୁଣ ଟିକେ।
ଯିବା, ଚାଲ ଚାଲ ଚାଲ।
ଆରେ ମୋ କଥା କଣ କେହି ଶୁଣୁନାହାନ୍ତି? ହେ ପ୍ରଭୁ, କଣ କରିବି?
ଆଜି କେତେ ବଢିଆ ସପିଂ ହେଲା ନାଇଁ? କେତେ ଜିନିଷ କିଣିଲେ ଆମେ। ଏ ଦେଖ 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 ଦେଖ, ଏ ଦେଖିଲୁ ଦେଖିଲୁ, ଏ ସେଟ୍ଟା ଦେଖିଲୁ। ଏଇଟା ପିନ୍ଧିଲି ତମକୁ ବଢିଆ ମାନିବ।
ଏଇ ଦେଖ, ଆସିଗଲେ କୁଇନ୍ ଏଲିଜାବେଥ ଆଉ ତାଙ୍କ ସିଷ୍ଟର।
ଦେଖ ଦେଖ ଦେଖ। ହଁ।
ଆରେ ମୂର୍ଖ ଦଳ, ଆରେ କେବେ ତୁମ ମୁଣ୍ଡରେ ବୁଦ୍ଧି ପଶିବ? ଆରେ ଟିକେ ସେ ହୀରାକୁ ଟିକେ ସୁନାରୀକୁ ଡାକି ଟିକେ ପରୀକ୍ଷା କର। କିଛି ବୁଝି ନ ଜାଣି କାହିଁ ଏ ନିଆଗିଲା କାମ ଗୁଡା କରୁଛ ଆଁ?
ବାପା, ମୁଁ ଜାଣିଛି ସେଇଟା ହୀରା। ମୁଁ 100 ନାଇଁ 300% ସିଓର ସେଇଟା ହୀରା, ହୀରା, ହୀରା। ଆଉ ବ୍ୟସ୍ତ କରୁଛ କି?
ହେ ଜଗନ୍ନାଥ, ହେ ଜଗନ୍ନାଥ, ଏ ଟିକେ ଆଙ୍କ ମୁଣ୍ଡରେ ବୁଦ୍ଧି ଦିଅ। ଆରେ ମମତା, ଆରେ ଟିକେ ଶୁଣ ମା। ଯଦି ଏଟା ହୀରା ନ ହେଇଥିବ ମା, ତୁ ଜାଣିପାରୁଛୁ ତ ଆମେ ସମସ୍ତେ ଏଠି ନାମ ନବା। କାହିଁ ବୁଝୁନ ତମେ ସବୁ?
ବାପା, ତମେ ଏମିତି କଥା କି ସଡନ ହାର୍ଟ ବ୍ରେକ୍ କରିଦିଅନି। ଏ ପେନସନଟା ମୋ ପେଟଟା କୁଡୁ କୁଡୁ ହେଲାନି ମୋ ବାପା।
ଆଲୋ ମମତା, ସେଟା ପେନସନ ନାହିଁ, ଟେନସନ।
ହଁ, ସେଇଆ।
ଟେନସନ ନେ ନା।
ହଁ।
ମୁଁ ନା ସେ ସୁନାରୀକୁ ଡାକି ଦେଇଛି, ସେ ଆସିବ ଆଉ ହୀରା ପରୀକ୍ଷା କରିକି କହିଦବ ସେଟା ଅସଲି ହୀରା ବୋଲିକି।
ହଁ। ହଁ ବାପା।
ଠିକ କରିଛୁ, ତୁ ଡାକ ସେ ସୁନାରୀକୁ, ସିଏ ଆସିଲେ ସବୁ ଜଣା ପଡିବ ଆଜି।
ହଁ। ହଁ।
ଏ ଭାଇ ଲୋ, ଏ ଭାଇ, କୁଆଡେ ଗଲୁ? ଆସିଲୁ ଦେଖିବା। ଏ ଭାଇ, ଆ ଦିନେଶ ଭାଇ, ରାକେଶ ଭାଇ, କୁଆଡେ ହଜିଗଲ ବା?
କଣ ହେଲା? କଣ ଚିଲ୍ଲଉଛ ଏତେ?
ଜାଣିଛୁ, ମତେ ନା ସେ ମଲରେ କେବେ ବି ସେଇ ସିକ୍ୟୁରିଟି ଗାର୍ଡଟା କେବେ ବି ମତେ ସାଲ୍ୟୁଟ ମାରେନି, ଆଜି ମତେ ମାରିଛି।
ହୁଁ।
ହଁ, ଏଇଟା ହଉଛି ପଇସାର କମାଲ।
ହଁ, ବୁଝିଲୁ, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କରେ କ୍ୟା ନା କାମ, ବୁଝିଲୁ ତ?
ଏଇ ତ ସୁନାରୀ, ଏଇ ତ ସୁନାରୀ ଆସିଲେଣି। ଆସନ୍ତୁ ଆସନ୍ତୁ ବାବୁ।
ଆସିଲା ଆସିଲା ଆସିଲା।
ଏ ଭାଇ ଓ ଭଉଣୀ ମାନେ, ମଟନ ଖାଇବାକୁ ସିଆଡ଼େ ଲେଟ୍ ହେଲାଣି। ଜିନିଷଟା ଆଣ, ପରୀକ୍ଷା କରିବା, ତାପରେ ଯାଇକି କଣ କରିବା ନା ଆଉ।
ମମତା, ଆଣେ।
ଏ ଭାଇ ଭଉଣୀ କହିଲେ ଟେନସନ ଦିଅନି, ପରୀକ୍ଷା କରି କହିଲେ ଏଇଟା ଅସଲି ହୀରା ତ ଦେଖ।
ଏ ଜିନିଷଟା ଏଇଟା?
ହଁ।
ଏଁ? ଆଉ କିଛି ସୁନା ଫୁନା ଆଣୁନା, ଟିକେ ପରୀକ୍ଷା କରିବା।
ଏ ସୁନାରୀ ଭାଇ, ଫାଷ୍ଟରେ ହୀରାଟାକୁ ଚେକ୍ କରି କୁହ ଏଇଟା ହୀରା ବୋଲି, ତାପରେ ଆଉ କଣ ନବ।
ହଁ। ଆଚ୍ଛା, ହଉ ହଉ, କହିଲ ଯଦି ଦେଖିବା ଆଉ।
ଏ ହୀରାଟା ପକେଇ ଦଉ, ଦେବି ଧରିକି ଜାଣିଛୁ ନା? ଦେଖେ ଭଲ କି।
ହଁ, ଏଇଟା ତ ପୁରା ହୀରା ଭଳି ଦେଖାଯାଉଛି, ବହୁତ କଟିଂ। ତମେ ମାନେ ଜାଣିଛ ତ, ହୀରା ଚାଟି ଦେଲେ ମଣିଷ ମରିଯାଏ।
ମଣିଷ ମରିଯାଏ? ସେଇଥିପାଇଁ ମାଛଟା ଚାଟି ଦେଇ।
ମାଛ?
ଆରେ ବଦମାସ, ତତେ ଏଇ ସମୟରେ କଣ ମଜା ଲାଗୁଛି? ଆଁ, ତୁ ଜୋକ ମାରୁଛୁ? ଆରେ ଏ ସୁନାରୀ ବାବୁ, ଟିକେ କହିକି ଟିକେ ଜଲ୍ଦି ଦେଖ।
ହଁ। ହଁ।
ନା କଣ?
ଦେଖୁଛି, ଦେଖୁନା କେମିତି ଚକ ଚକ ହେଇକିରି ଜଳୁଛି।
ହେଇଛି ଆଉ। ବାପା।
ଏଟା ପୁରା ହୀରା ପରି ଦେଖାଯାଉଛି।
ହେଇଛି ଆଉ ମମତା।
ଏ ଦେଖ କେମିତି ସାଇନିଂ, କେମିତି କଟିଂ। କଣ କହିଲ?
ବଢିଆ ସୁନାରୀଟା।
ଏଇଟା କିନ୍ତୁ
କଣ?
ନା, ଏଇଟା ହୀରା ନୁହଁ।
କଣ କହିଲୁ? ହୀରା ନୁହଁ? ତୋ ମୁଣ୍ଡ ଠିକ ଅଛି ତ? ସେ କଷଟି ପତ୍ରଟା ଭିତରେ ରଖିଛୁ ପୁରା କରିକି ତାକୁ ଘଷି ଘଷି ଦେଖୁନୁ ଏଇଟା ହୀରା କି ନାହିଁ। ଆମେ ଜାଣିଛୁ, ତୁ କଣ ନାହିଁ କହିଦଉଛୁ। ଦେଖ ଭଲ କି।
ଇଏ ଟିକେ ଭଲ କିରି ମେସିନ ପକେଇ ଦେଖେଇ।
ହଁ, ଦେଖେ ଦେଖେ।
ଦେଖୁଛ ପୁରା ମେସିନ ମସିନଟା ଦେଖୁନ, ହେଇଠି ମସିନରେ ଦେଖୁଛ କେମିତି ଦେଖାଯାଉଛି?
ଲାଇଟ୍ ଲଗା।
ଆଁ? ଦେଖ ଦେଖ ଦେଖ। ହଁ, ଏଇଟା ପୁରା ଏଇଟା
ଆଜ୍ଞା କହ।
ଏଇଟା ହୀରା ନୁହଁ।
ଏଇଟା ହୀରା ନୁହେଁ, ଓ ବ୍ଲଡ ପ୍ରେସର ବଢାରେ ତଣ୍ଟି ଚିପି ଦେବି।
ମୁଁ ଠିକ ଜାଣିଥିଲି, ମୁଁ ଠିକ ଜାଣିଥିଲି, ଏ ମୂର୍ଖମାନେ ଗୋଟେ ନକଲି ପଥର ପିଛାରେ ପଡି ସବୁ ଜାଳି ପୋଡି ଧ୍ୱଂସ କରିଦେଲେ।
ମୁଁ କେବେ କୋଟିପତି ହେଇପାରିବିନି।
ହେଲେ ଆପଣମାନେ ଏ ଜିନିଷଟା ପାଇଲେ କୋଉଠୁ?
ଦେଖ ବାପା, ଦେଖ।
ଆରେ ଏଇ ଏଇ,
ଜିନିଷଟା 65 ଟଙ୍କା ହବ। ହଁ।
ତମେ ଏଇଟା ରଖ, ଆଉ ମତେ 500 ଟଙ୍କା ଦିଅ।
ଆରେ ବାह। ଏଇଟା ରଖ ତମର 65 ଟଙ୍କା ଲୁଚେଇକିରି। ହଁ।
ମତେ 100 ଟଙ୍କା ଦଉ।
ଏ,
ନୀନା, ସେ ଯୋଉ ଗହଣା ଶାଢ଼ୀ ସବୁ କିଣିକି ଆଣିଛ, ସବୁ ଫେରାଅ। ରାକେଶ, ସେ ଘରଟା ଯୋଉ ବୁକ୍ କରୁଛୁ କ୍ୟାନସେଲ କରେ।
ଓ ଭାଇ। ହଁ।
କାରଟା ଫେରେଇକି ତାଠୁ ପଇସା ଧରିକି ଆସେ।
ହଁ ଭାଇ, ଯାଉଛି।
ବାପା, ତମେ କଣ କିଣିଥିଲ?
ଯାଉଛି।
ଆରେ ବାପା, ମୁଁ ଏଇ ଲୁଙ୍ଗିଟା କିଣିଥିଲି, ଏଇଟା ବି କଣ ଫେରେଇ ଦେବି?
ନାଇଁ, ରଖ।
ମମତା, ଟୁଲି, ଭାଉଜ, ଚାଲ ଟିକେ ସୁଭଦ୍ରା ଯୋଜନାରେ ନା ଅର୍ଥ ଭର୍ତ୍ତି କରିଦେଇକି ଆସିବା, ନହେଲେ ପୋଡ଼ା ଭାଗ୍ୟରେ ସେଇଟା ବି ମିଳିବନି।
ବାପା, ଠିକ କହିଛ ତମେ।
ତମେ ବ୍ୟସ୍ତ ହୁଅ ନା, ଟ୍ରେଡିଂରେ ସବୁ ପଇସା ଲଗେଇଦେବି।
ହଉ ବାବୁ, ସୁଭଦ୍ରା ଯୋଜନା ଆମ ପାଇଁ ଠିକ।
ଆଚ୍ଛା, ଇଏ ଜିନିଷଟା ତାହେଲେ ପାଇଲ କୋଉଠୁ ଆପଣମାନେ?
ବାପା, ଦେଖ।
ଆରେ ବାବୁ, ଆରେ ଆମେ ଯୋଉଠୁ ପାଇଲୁ ତୋର କଣ ଗଲା?
ହଁ। ନା, ମୋର କିଛି ମୁଁ କୋଉଠୁ 10 କୋଟି ଆଣିବି?
10 କୋଟି ଟଙ୍କା ଦବୁ, ଚାଲ ଏଠୁ।
ଆଁ?
ବୁଢା ଘଟୁଆ ପିଟିକି ବାହାର କରିଦଉଛି। କହିଲା କଣ ସୁନାରୀ।
ଯାଅ ତମେ ସୁଭଦ୍ରା ଯୋଜନାରୁ ପଇସା। ନମସ୍କାର। ଦେଖିଲେ ତ ଆଜ୍ଞା, ଏତେ ଲୋଭ କାହିଁକି କରିବ ଆଉ ନାମ କାହିଁକି ନବ? ଆଜ୍ଞା, ସବୁ ମଣିଷଙ୍କର ସ୍ୱପ୍ନ ଏବଂ ଅସୁମାରୀ ସ୍ୱପ୍ନ ଥାଏ, ହେଲେ ଲୋଭ କରିବା ଆଜ୍ଞା ଜମା ଠିକ୍ ନୁହେଁ। ଯଦି ଆଜି ଏଇ ବୁଢ଼ା ବାପାଙ୍କର କଥା ତାଙ୍କ ବୋଉ ବୋଉମାନେ ମାନି ନେଇଥାନ୍ତେ, ଆଜି ଏ ବିଷମ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। କଥାରେ ଅଛି ଆଜ୍ଞା, ଅତି ଲୋଭ ଦନ୍ତି ମରେ। ଏଣୁ ଭଗବାନ ଆପଣଙ୍କୁ ଯାହା ଦେଇଛନ୍ତି ସେଇଥିରେ ଖୁସି ରହିବା ଉଚିତ। ନମସ୍କାର।
କି ମଜା ଆସିଗଲା! ନକଲି ହୀରା ନେଇକି କୋଟିପତି ହେବେ ଭାବୁଥିଲା।
65 ଟଙ୍କା ମୋଟେ।
ମୋଟେ 500?
ହଁ।
ଏଇ ନିଅ 1000 ଟଙ୍କା।
ଆରେ ବା, ମୋ ପଇସା ଡବଲ ଏଇଠି।
ଏ ଆରେ ବା, ଏଇଟା ନକଲି ହୀରା ବୋଲି କେହି ଜାଣିନାହାନ୍ତି। ମୁଁ ଏତେ ସ୍ମାର୍ଟ, ମୁଁ ଏଇଟାକୁ କଳା ବଜାରରେ ବିକି କୋଟିପତି ହେଇଯିବି ଆଉ ତମ ମାନଙ୍କୁ ବୁଦ୍ଧି ଶିଖେଇବି।
ରୀତା ଭାଉଜ, ଏଗୁଡ଼ା ଟଙ୍କା ପଇସା ଦଉନାହାନ୍ତି, ମୋ ଜବ୍ ଆଜିଠୁ ଚେଞ୍ଜ।
ଚାଲ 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 ଚାଲ, ତୁ ମୋ ଘରେ କାମ କରିବୁ, ଆ।
ଅଧିକ ଦେଖ।
तेरी ऊंची शान है मौला, मेरी अर्जी मान ले मौला, तू है सब कुछ जानने वाला, मैं हूँ तेरा मानने वाला, मुझको भी तो लिफ्ट करा दे, थोड़ी सी तो लिफ्ट करा दे। तेरी ऊंची शान है मौला, मेरी अर्जी मान ले मौला, तू है सब कुछ जानने वाला, मैं हूँ तेरा मानने वाला, बंगला मोटर कार दिला दे, एक नहीं तो चार दिला दे, मुझको एरोप्लेन दिला दे, दुनिया भर की सैर करा दे। कैसे कैसों को दिया है, ऐसे वैसों को दिया है, मुझको भी तो लिफ्ट करा दे, थोड़ी सी तो लिफ्ट करा दे,